ଓଡ଼ିଶା ବନ୍ଦ ଡାକରା ଦେଇଥିଲା କୃଷକ ସଂଗଠନ, ଆଜି ବରଗଡ଼ ବି ତାର ପ୍ରଭାବ ରହିଛେ। ଆଜି ଆମେ ବରଗଡ଼ ଗାନ୍ଧୀ ଛକ ନୁ ଅଛୁ ଆଉ ତାର ବି ବହୁତ ବଡ଼ ପ୍ରଭାବ। ବରଗଡ଼ରେ ଚକ ଅଖ ସବୁ ବନ୍ଦ ହେଇଛି। ରାଜରାସ୍ତାରେ ବସିଛନ୍ ଚାଷୀ ତାଙ୍କର ସମସ୍ୟା କି ନେଇକରି। ତାଙ୍କର କହିବାର ହିସାବେ ସରକାର ପରିବର୍ତ୍ତନ ହେଲା ପରେ ବି ତାଙ୍କର ଦୁଃଖ ଇହାଦେ ବି ସେଇ ଲାଗି ରହିଛି, ଅନେକ ସମସ୍ୟା ଲାଗି ରହିଛେ। ଆମେ ସିଧାସଳଖ ତାଙ୍କର ନ ବୁଝମା କାଁ ଦିନ ଲାଗି ଆଜି ସେ ଚକ ଅଖ ବନ୍ଦ କରିଛନ୍। ଆଜି ଅନେକ ସଂଗଠନ, ଅନେକ ରାଜନୀତି ସଂଗଠନ, ଅନେକ ଅନୁଷ୍ଠାନ ଯୋଗ ଦେଇଛନ୍, ସାମିଲ ହେଇଛନ୍ ଆର୍ ଇତାକେ ସ୍ୱାଗତ କରିକରି ତାଙ୍କର ସାଙ୍ଗେ ସାମିଲ ହେଇଛନ୍। ତାଙ୍କର ଆମେ ସିଧାସଳଖ ବୁଝମା ଯେ କାଣା ରହିଛେ ଆଜିର ଯେନ୍ ଚକ ଅଖ ବନ୍ଦ କରିଛନ୍ ଆର୍ ଯେନ୍ ତାଙ୍କର ଦାବି ମାନେ କାଣା ରହୁଛେ, ଆମେ ସିଧାସଳଖ ତାଙ୍କର ନ ବୁଝମା। ଆଜି ଯେନ୍ ୮ଘଣ୍ଟିଆ ଡାକରା ଦେଇଛନ୍ କୃଷକ ସଂଗଠନ, ତାକେ ସମର୍ଥନ ବି କରିଛନ୍ ଆଜି ବରଗଡ଼ର କଂଗ୍ରେସ ଦଳ। ଆଜି ଆମର ପାଖେ ଜଣେ ବରିଷ୍ଠ କଂଗ୍ରେସ ମେମ୍ବର ଅଛନ୍ ଆଉ ରହିଛେ। ସାର୍, ଆଜି ଇ ୮ଘଣ୍ଟିଆ ଯେନ୍ ଡାକରା ଦେଇଛେ, ଆପଣଙ୍କର ପରିଚୟ ସାର୍?
ମୋର ନାଁ ପାଣ୍ଡବ କର୍ଣ୍ଣ, ରାଜ୍ୟ କଂଗ୍ରେସ କମିଟି ରାଜୀବ ଗାନ୍ଧୀ ସେଲ୍ର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା ଚେୟାରମ୍ୟାନ୍। ଆପଣମାନେ ଜାଣିଛନ୍, ବିଗତ ଦିନରେ କଂଗ୍ରେସ ସରକାର ଚାଷୀମାନଙ୍କର ଲାଗି, ଚାଷୀମାନଙ୍କର ହିତ ଲାଗି, ଚାଷୀମାନଙ୍କର ଉନ୍ନତି ଲାଗି, ଚାଷୀମାନଙ୍କର ମେରୁଦଣ୍ଡକେ ମଜବୁତ କରବାର ଲାଗି 72,000 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଛାଡ଼ କରିଦେଇଥିଲା। ଆଜି ରାହୁଲ ଗାନ୍ଧୀଙ୍କ ସାଙ୍ଗେ, ସୋନିଆ ଗାନ୍ଧୀଙ୍କ ସାଙ୍ଗେ ଓଡ଼ିଶାର ରାଜ୍ୟ କଂଗ୍ରେସର ମୁଖ୍ୟ ଭକ୍ତ ଦାସ ରାତି ଦିନ ପ୍ରତ୍ୟେକ ଜିଲ୍ଲାକେ ଯାଇକିରି ଚାଷୀମାନଙ୍କର ସମସ୍ୟାର ସମାଧାନ କରବା ଲାଗି ସେ ଲାଗିଛନ୍ ଏବଂ ଆନ୍ଦୋଳନ କରୁଛନ୍। ଏବଂ ବିଗତ 19 ତାରିଖ ଦିନ ଆପଣ ଦେଖିଲେ ବରଗଡ଼ ଜିଲ୍ଲାରେ ମଧ୍ୟ ହେଇଥିଲା। ଏବଂ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଟୋକନ ସମସ୍ତଙ୍କୁ ପାଇବାର କଥା, ସମସ୍ତଙ୍କର ଧାନ ସରକାର ଉଠାବାର କଥା, କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବାର କଥା ଚାଷୀମାନଙ୍କର ଲାଗି, ତାହେଲେ ସର୍ବସାଧାରଣ ଲାଗି 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବାର କଥା। ତାପରେ ସ୍ମାର୍ଟ ମିଟର କଥା, ଇନୁ ଆମେ ଯଦି କହେମା, ସ୍ମାର୍ଟ ମିଟର କେ ବିଗତ ଦିନେ ବିଜେପି ସରକାର ବିରୋଧ କରୁଥିଲା। ଆଜି ବିଜେପି ସରକାର 7,000 କୋଟି ଟଙ୍କା ଟାରା ପାବାରକେ ଦେଇଛେ, ତମେ ସ୍ମାର୍ଟ ମିଟର ଲଗେଇ ଲଗ ଆର୍ ପବ୍ଲିକ ନୁ ଲୁଟିକିରି ଆନିକିରି ଆମକୁ ଦିଅ। ସୁଭଦ୍ରା ଯୋଜନା ଲାଗି ପଇସା ତମେ ନାଇଁ ପାଇବାର, ତମେ ପଲ୍ୟୁସନ କେ ଧରୁଛ, ଗାଡ଼ି ମଟର କେ ଧରୁଛ, ଛେଙ୍କୁଛ। ତ ଏଇ ସରକାରର ପ୍ରତ୍ୟେକ କ୍ଷେତ୍ରରେ ଆଜି ନାକାମି ହେଇସାରିଲାନ। ସେଥିଲାଗି ଯଥାଶୀଘ୍ର ଏ ସରକାରକେ ବରଖାସ୍ତ କରବାର କଥା ଏବଂ ଭଲେଣ୍ଟାରଲି ନିଜେ ଇସ୍ତଫା ଦେଇଦେବାର କଥା ଏ ସରକାର।
କୃଷକ ସଂଗଠନ ନେତୃତ୍ୱରେ ଆଜି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକେ ଅଭୂତପୂର୍ବ ଭାବରେ ଦୋକାନ ବଜାର, ଗାଡ଼ି ଚାଳକ, ମୋଟର ଚାଳକ, ମୋଟରସାଇକେଲ ଚାଳକ ବନ୍ଦ କରିକରି ସାମିଲ ହେଉଛନ୍, ଆପଣମାନେ ଦେଖବାର୍କେ ପାଉଥିବେ। ତାର ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖମା, ଇ ଆନ୍ଦୋଳନ କେବଳ ଖାଲି ଚାଷୀମାନଙ୍କରଟା ନୁହେଁ, ସେ ଓଡ଼ିଶାବାସୀ ସମସ୍ତଙ୍କରଟା। କାରଣ ପଲ୍ୟୁସନକେ ନେଇକରି ଯେନ୍ ପ୍ରକାରର ଜରିମାନା ଆଦାୟ କରୁଥିଲେ, ନିଶ୍ଚିତ ଭାବରେ ସେଇଟା ଗୋଟେ ଦର୍ଦନାକ ଘଟଣା। ଦ୍ୱିତୀୟ କଥା ହେଉଛି, ଯେନ୍ ପ୍ରକାର ସ୍ମାର୍ଟ ମିଟର ଲଗେଇକରି ବିଦ୍ୟୁତ ନାଁରେ ସାଧାରଣ ସାଧାରଣ ଲୋକଙ୍କୁ ଶୋଷଣ କରବାର୍ ଲାଗି ଯେନ୍ ଷଡ଼ଯନ୍ତ୍ର କରୁଥିଲେ, ତାର ବିରୋଧରେ ଏଇ ଆନ୍ଦୋଳନ। ଯଦି ଆମେ ଦେଖମା, ଓଡ଼ିଶାର ଚାଷୀମାନେ ଚାଷ କରିଛନ୍, ସେ ଧାନ ବିକ୍ରି ନାଇଁ କରିପାରବାର୍, ତାର ଲାଗି ଏଇ ଆନ୍ଦୋଳନ। ତାର ସାଙ୍ଗେ ସାଙ୍ଗେ ଆନ୍ଦୋଳନକାରୀ ଚାଷୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ନଟଙ୍କି ବୋଲିକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚରେ ଯେନ୍ କହିଲେ, ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ, ସେ ମନ୍ତ୍ରୀ ପଦରେ ରହିବାର କୌଣସି ଆବଶ୍ୟକତା ନାଇଁନ, କୌଣସି ନୈତିକତା ନାଇଁନ। ଏନ୍ତା ଚାରିଟା ଦାବିକେ ନେଇକରି ଆମେମାନେ ଆନ୍ଦୋଳନ ଡାକରା ଦେଇଛୁ। ବରଗଡ଼ ଜିଲ୍ଲାର 12ଟା ବ୍ଲକର 17ଟା ଜାଗାରେ ଆମର କ୍ୟାମ୍ପେନିଂ ହେଉଛେ। ବର୍ତ୍ତମାନ ଯଦି ଦେଖିବେ, ବରଗଡ଼ ଜିଲ୍ଲାର ଗାଁ ଗଣ୍ଡା ସବୁ ଜାଗାରେ, ରୋଡ଼ ରାସ୍ତା ସବୁ ଜାଗାରେ ଇ ଆନ୍ଦୋଳନକେ ସମର୍ଥନ ଦେଇଛନ୍। ଯେନ୍ମାନେ ସମର୍ଥନ ଦେଇଛନ୍, ଯେନ୍ମାନେ ଘରେ ବସିକରି ବି ଇ ଆନ୍ଦୋଳନକେ ସମର୍ଥନ ଦଉଛନ୍, ସମସ୍ତଙ୍କୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଜୁହାର। ପଦକ୍ଷେପ ଏଇଟା ଆମର 6ନୁ 2 ବଜେ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ବନ୍ଦରେ ଯଦି ଆମର ଦାବି ପୂରଣ ନା ହେବା, ହେବା ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବା। ଏଇଟା ତ କେବଳ ଟେଲର, ହେବା ଦିନରେ ନାଟ ଦେଖିବେ ସରକାର।
ଦେଖୁନ୍, ଆମେ ବିଭିନ୍ନ ସମସ୍ୟାକେ ନେଇକିରି ଆଜିର ଆନ୍ଦୋଳନ। ପହଲା ତ ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଯେନ୍ କୃଷିମନ୍ତ୍ରୀ ବି ଅଛନ୍, ସେ ବିଭିନ୍ନ ଷ୍ଟେଜରେ ଚାଷୀମାନଙ୍କୁ ନୌଟଙ୍କି, ଚାଷୀ ନେତାମାନଙ୍କୁ ଦଲାଲ, ଏନ୍ତା ଯେତେ ଅପଶବ୍ଦ ବ୍ୟବହାର କରିଛନ୍। ପହଲା ଆମର ଏକ ନମ୍ବର ଦାବି, ସେ ତୁରନ୍ତ ଇସ୍ତଫା ଦଉନ୍ ଆଉ ମୋହନ ମାଝୀଙ୍କ ଅନୁରୋଧ, ତାଙ୍କୁ ମନ୍ତ୍ରିମଣ୍ଡଳ ଜଲ୍ଦି ବିଦା କର। କାଁ ହେଲେ ବୋଲେ ସେ ଏନ୍ତା ଗୋଟେ କୃଷି ମନ୍ତ୍ରୀ ଆନ୍ ଯେ ଧାନେ କେତେ ପରସେଣ୍ଟ ମଏଶ୍ଚର ଅଛି ଯେ ନୁହେଁ ଜାନନ୍। ସେ 15%ନୁ ଅଧିକା ମଏଶ୍ଚର ଥିଲେ ମିନିମମ୍ 2 କେଜି କାଟ ବୋଲୁଛନ୍, ବୋଲେ ମ୍ୟାକ୍ସିମମ୍ କେତେ କେଜି କାଟବେ? ଆର୍ ତାଙ୍କର ସଂସଦୀୟ କ୍ଷେତ୍ର, ତାଙ୍କର କନ୍ୟା ଯେନୁ ଅଛନ୍, ସେନୁ 8 କେଜି 10 କେଜି କଟନୀ ଚାଲିଛେ। ଆମର ସବୁ ଚାଷୀକର ଧାନ ବିକ୍ରି ହଉ, ଟୋକନ ସବୁ ଚାଷୀ ପାଉନ୍, ଏଇଟା ବି ଆମର ଗୋଟେ ପ୍ରମୁଖ ଦାବି ହେ। 300 ୟୁନିଟ୍ ଲାଇନ୍ ଏମାନେ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ 300 ୟୁନିଟ୍ ଲାଇନ୍ ଦେମୁ ବୋଲିକିରି, 300 ୟୁନିଟ୍ ଲାଇନ୍ କାହିଁ ଗଲା? ସ୍ମାର୍ଟ ମିଟର ହଟାମୁ ବୋଲିକି ଯେତେବେଳେ ବିରୋଧୀରେ ଥିଲେ ସ୍ମାର୍ଟ ମିଟର ହଟାଯିବ ବୋଲିକିରି ଏମାନେ ଦାବି କରୁଥିଲେ, ସେ ସ୍ମାର୍ଟ ମିଟର କେନ୍ତା ନା ହଟାବାର? ଏହା ତାପରେ ସରକାରରେ ଅଛନ୍। ତାପରେ ବର୍ତ୍ତମାନ ପଲ୍ୟୁସନ୍ ନାଁରେ ଗୋଟେ ଇଂରେଜ ସରକାର ମିତାଲ ମାନେ ଔରଙ୍ଗଜେବ ମିତାଲ ଜିଜିଆ କର ଅସୁଲ କରୁଛନ୍, ଜବରଦସ୍ତି ଅଟକେଇକିରି ଜରିମାନା ଆଦାୟ କରୁଛନ୍ ଲୋକଙ୍କରନୁ। ଏଇଟା ଗୋଟେ କାଣା ଧନ୍ଦା ଚଲେଇଛନ୍। ଇ ସବୁ ବିରୋଧକେ ନେଇକିରି ଆମର ଆଞ୍ଚଳିକ ବିଷମତା ଯେନ୍ଟା ଅଛି, ଆମର ଏରିଆ ସ୍କୁଲ କଲେଜ ମାଷ୍ଟର ନାଇନ, ହସ୍ପିଟାଲ ମାନକେ ଡାକ୍ତରଖାନା ନାଇନ, ମିନିମମ୍ ସ୍ୱାସ୍ଥ୍ୟ ସୁବିଧା ବି ନାଇନ, ରୋଡ ରାସ୍ତା ଗମନାଗମନ ସୁବିଧା ବି ନାଇନ, ବିକାଶ ଇ ଏରିଆରେ ନାଇଁ ପାରବାର। ସେଥିର୍ଲାଗି ଏମାନେ ଯେତେବେଳେ ଇଲେକ୍ସନ୍ ଆଗରୁ କୋଶଲର ନାରା ଦଉଥିଲେ, ଗୋଟେ ଆଞ୍ଚଳିକ ବୈଷମ୍ୟତାକେ ନେଇକିରି ଇ ଏରିଆରେ ଗୋଟେ ଅଲଗା ରାଜ୍ୟ ହଉ ବୋଲିକିରି କହୁଥିଲେ, ଆଜକା ଆମର ଏଜେଣ୍ଡାରେ କୋଶଲ ନାଇନ। କାଁ ହେଲେ ନାଇନ? ଯେତେ ଛୋଟ ଛୋଟ ରାଜ୍ୟ ହେବା ଶାସନ ସେତିକି ଲୋକ ପାଖକେ ପହଞ୍ଚି ପାରବା, ସେ ଏରିଆ ଉନ୍ନତ ହେବା। କାଁ ହେଲେ ଅଲଗା ରାଜ୍ୟ ହେଇ ନପାରେ? ଆମେ ସେଟା ବି ଡିମାଣ୍ଡ କରୁଛୁ, ଅଲଗା କୋଶଲ ରାଜ୍ୟ ଆମର ଡିମାଣ୍ଡ। ଆର୍ ଇନ୍ଦା ଏନ୍ତା ବିଭିନ୍ନ ଦାବି ନେଇକିରି ଲୋକଙ୍କର ସମସ୍ୟା ନେଇକିରି ଆଜିର ଆନ୍ଦୋଳନ। ବିଶେଷ କରି ଆମେ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଆର୍ ଆମର ଯେନ୍ଟା ବି ଡିମାଣ୍ଡ ଅଛେ, ଯେନ୍ ଆମର ଚାଷୀମାନଙ୍କୁ ଯେନ୍ ମାନଙ୍କ ଟୋକନ ନାଇଁ ଆବାର ତେଲ ସେଟାକୁ ଟୋକନ ଦିଅନ୍। ଆର୍ ଗୋଟେ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇ ମାନେ ଡିସେମ୍ବର ମାସେ ଡିସେମ୍ବର 5 ତାରିଖ ପରେ ସ୍ୟାଟେଲାଇଟ୍ ସର୍ଭେ କରିଛନ୍, ଯେନ୍ଟା ମାଲ ଜମିନ ମାନେ କଟି ଯାଇଥିସି, ଆରୁ ସ୍ୟାଟେଲାଇଟ୍ ସର୍ଭେ ନାଁରେ ହଜାର ହଜାର ଏକର ଚାଷୀମାନଙ୍କର ଜମିନ କାଟି ନେଇଛନ୍, ଆର୍ ଜମି ପରିମାଣରେ ଟୋକନ ନାଇଁ ଆସି, ଆର୍ ଆଜକା ମାର୍କେଟ ମାନଙ୍କୁ ଚାଷୀ ଯାଇକିରି ଗୁଲଗୁଲା ହଉଛନ୍। ସେଥିର୍ଲାଗି ଦାୟୀ କିଏ? ଇ ସରକାର ଜବାବ ଦେବାକେ। ତାପରେ ଆଉ ଗୋଟେ କଥା, ଏମାନେ ମାର୍ଚ୍ଚ ମାସ ଯାକ ଧାନ ଘିନମୁ ବୋଲଛନ୍। ଆମେ ଆପଣମାନେ ଜାନବାର କଥା ଯେ ଆମେ ହୀରାକୁଦ କମାଣ୍ଡ ଏରିଆର ଚାଷୀ ହଉଁ, ଆମେ ଦୁଇ ଖେର ଚାଷ କଲେ କି ଚଲସୁଁ, ଆର୍ ହେଥିର୍ ଲାଗି ଓଡ଼ିଶାକେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାକେ କୁହାଯାଏସି। କିନ୍ତୁ ଇମାନେ ମାର୍ଚ୍ଚ 31 ତାରିଖ ଯାକ ଯଦି ଧାନ ଘିନବେ, ମାର୍ଚ୍ଚ ମାସେ ଆମର ମାଲଧାନ ମାନେ ପାଚି ବିତିସିନ, ଆମେ ଧାନ ଦେମୁ କି ଧାନ ବିକମୁ? ଆମେ କେବେ ଚାଷ କରମୁ? ବ୍ୟାଙ୍କର ଲାଖ କେବେ ସୁଝମୁ? ସୋସାଇଟି ନୁ ଆମେ ଡିଫଲ୍ଟର ହେମୁ କେଁ? ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲା ଯଦି ଦେଖିବେ ବୋଲେ ଇମାନେ 50% ନୁ ଅଧିକା ଧାନ ନୁହେଁ ଘିନି ସାରନ୍ତେ। ପଦମପୁର ଏରିଆରେ ବର୍ତ୍ତମାନ 15 ଲକ୍ଷ ପ୍ୟାକେଟ ଧାନ ପଡ଼ିଛେ। ସେ ଧାନ ଯଦି ଅଦିନିଆ ବର୍ଷାଟେ ହେବା, ଯଦି ଭିଜି ଯିବା କୁହି ଯିବା, ଏମାନେ ଦାୟୀ ହେବେ କେଁ? ଆମେ ଚାଷ କରମୁ କେବେ, ଧାନ ବିକମୁ କେବେ? ଏମାନେ ଚାଷୀଙ୍କର ଜୀବନ ସହିତ ଖେଲୁଛନ୍। ଏଟା ଗୋଟେ ଲାଜ ସରମ ନା ଲାଗବାର? ଏମାନେ ସରକାର ହେବାର ଯୋଗ୍ୟତା ନାଇଁ ତାଙ୍କର।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ଭାକୁର, କୋଶଲ ସେନା। ଆଜ ଆମେ ବରଗଡ଼ ଗାନ୍ଧୀ ଛକନୁ ଅଛୁ। ଆଉ ଆଗରୁ ଡିକ୍ଲେୟାର ଥିଲା ଯେ 28 ତାରିଖ ଆମେ ଆମର ଚାଷୀ ଇସ୍ୟୁକେ ନେଇକରି ବନ୍ଦ କରାଯିବା ବୋଲିକରି, ଆଉ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ କରାହେଇଛେ। ଏଇଟା ଆମେ ନୂଆ କିଛି ଡିମାଣ୍ଡ ନାଇଁ କରବା। ଆପଣମାନେ ଜାଣିଛନ୍ ଯେ ଗୋଟେ ସରକାର ଥିଲା, 24 ବର୍ଷ ଶାସନ କରିଥିଲା, ଆଉ ସେ ସମୟକେ ଏହା ବର୍ତ୍ତମାନ ଯେନ୍ମାନେ ସରକାର ଅଛନ୍ ସେମାନେ ବିରୋଧୀ ଭୂମିକାରେ ଥିଲେ। ଆଉ ସେ ସମୟ ଯେତ୍କି ବି ପବ୍ଲିକ ଇସ୍ୟୁ ଥିଲା ସବୁ ଜାଗାରେ ଠିଆ ହେଉଥିଲେ। ମୁଖ୍ୟତଃ ଗୋଟେ ମୁଦ୍ଦା ଥିଲା ଯେନ୍ଟାକି ଅଲଗ କୋଶଲ ରାଜ ଦାବି, ସେ କୋଶଲ ରାଜ କେନ୍ତା କରି ଜଲ୍ଦି ହେଇପାରବା ସେ ଉପରେ ସେମାନଙ୍କର ବହୁତ ମତ ଦଉଥିଲେ। ହେଲେ ଆଜ ସରକାରକେ ହେଲା ପରେ ସେ ସବୁ ଦେଖବାର୍କେ ନାଇଁ ମିଲବା। ସେମାନେ କେନ୍ତା କରି ଠକି ଭଣି କରି ଲୋକକୁ ଭକୁଆ ବନେଇକରି ନିଜର କୁର୍ଚି ଟିକେ ବଞ୍ଚାବେ ସେ ବ୍ୟବସ୍ଥା କରି କରି ସେମାନେ ଚାଲିଛନ୍, ବାକି କିଛି ନୁହେଁ। ସେମାନେ କହୁଛନ୍ ଯେ ଚାଷୀ ଯେତେବେଳେ ତାର ହକ୍ ଅଧିକାର ଲାଗି ରାଜ ରାସ୍ତାରେ ଉତରୁଛେ, ଧାନ କେନ୍ତା ମୋଟା ଜଲ୍ଦି ଟିକେ ବିକି ପାରମି, ମୋର କୁଟୁମ୍ବ ପୋଷିମି ବୋଲିକିରି, ସେ ସମୟ ସେଟାକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ଚାଷୀମାନେ ନୌଟଙ୍କି କରୁଛନ୍ ବୋଲି କହୁଛନ୍। ହେଲେ ସେ ଇଲେକ୍ସନ ଆଗରୁ ଯେତେବେଳେ ପାଟନାଗଡ଼ରେ ବୁଲୁଥିଲେ, ଜାଗା ଯାଇକରି ଜୟ କୋଶଲ ନାରା ଦେଲେ, ମୁଇଁ ଲୋକଙ୍କର ସାଙ୍ଗେ ଅଛେ ଆଉ ସବୁବେଳେ ସାଙ୍ଗେ ରହିବି ବୋଲି ଡିକ୍ଲେୟାର କରୁଥିଲେ। ହେଲେ ବଡ଼ ଦୁଃଖର କଥା, ସେ ଆସିକରି ଆଜି ଯେତେବେଳେ ଚାଷୀ କେ ଦେଖୁଛନ୍ ରୋଡ଼େ ନିଜର ଧାନ ବିକି ନାଇଁ ପାରିଲା ବୋଲି ରୋଡ଼େ ବସିଛେ, ସେ ସମୟ ସେ କହୁଛନ୍ ଯେ ଚାଷୀ ନୌଟଙ୍କି କରୁଛେ ବୋଲିକରି। ଏଥିରୁ ଜଣା ପଡୁଛେ ସେ ଗୋଟେ ପାଗଲ ହନ୍ ବୋଲିକରି, ନହେଲେ ସେ ଇ ପ୍ରକାର ଷ୍ଟେଟମେଣ୍ଟ ନାଇଁ ଦେତେ। କାରଣ ଆଗରୁ ଯେତେବେଳେ ବାରମ୍ବାର କହି ଆସୁଥିଲେ ବିରୋଧୀରେ ଥିଲା ବେଳକେ ଯେ ମୁଇଁ ଚାଷୀ ସାଙ୍ଗେ ଅଛେ ସାଙ୍ଗେ ଅଛେ ବୋଲିକରି, ଇହା ଯେ ଚାଷୀକେ ନୌଟଙ୍କି କହୁଛନ୍, ଆଉ ସେଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭଳିଆ ଷ୍ଟେଜରେ କହୁଛନ୍, ଯେଟା ଗୋଟେ ଅତି ନିନ୍ଦନୀୟ କଥାଟିଏ। ସେଥିଲାଗି ତାକୁ ବହୁତ ଯେତିକି ଜଲ୍ଦି ହେବା ବରଖାସ୍ତ କରାଯାଉ, ନହେଲେ ଯେ ସରକାର ଯେ ତାକୁ ବହିଷ୍କାର କର।
ଭବାନୀ ସାହୁ, ବରଗଡ଼ର ଜଣେ ନାଗରିକ, ଆଉ ମୁଇଁ ବି ଗୋଟେ ଚାଷୀ ପରିବାରର। ଆପଣ ଦେଖୁଥିବେ ଯେ ଏ ଯେନ୍ ଡବଲ ଇଞ୍ଜିନ୍ ସରକାର ଯେନ୍ ଦିନୁ ଆସିଲାନ, ଏଥର ପୁରା ସମ୍ପୂର୍ଣ୍ଣ ଭାବରେ ଖରିଫ ସିଜନରେ ଧାନ ଘିନବାରରେ ଏ ସରକାର ବିଫଳ ହେଇସାରିଲାନ। ଏବଂ ଆପଣ ଦେଖୁଥିବେ କଟନୀ ଛଟନୀ ହଉ, ପାଖାପାଖି 10 କେଜି 15 କେଜି ଲେଖା କଟନୀ ଛଟନୀ ହଉଛେ ଏବଂ ଟୋକନ ନାଇଁ ଆସବାର୍। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ମଣ୍ଡି ଏବଂ ଘରମାନଙ୍କୁ ଚାଷୀମାନଙ୍କ ଧାନ ପଡ଼ିଛେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଭାବୀ ବିକ୍ରିର ଶିକାର ହଉଛନ୍। 1200 1500 ଟଙ୍କା ଲେଖା ଚାଷୀମାନେ ଧାନ ବିକ୍ରି କରୁଛନ୍। ଏଭଳିଆ ପରିସ୍ଥିତି କେବେ ନାଇଁ ହେଇଥି ବରଗଡ଼ ଜିଲ୍ଲାରେ। ଆଉ ଇ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକମାନଙ୍କର ଆଉ ଚାଷୀମାନଙ୍କର ଭିତରେ ଗୋଟେ ଆଶା ଥିଲା ଯେ ଠିକ୍ ସେ ଧାନ ବିକ୍ରି ହେବା ଏବଂ 800 ଟଙ୍କା ବୋନସ୍ ମିଲବା। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ବୋନସ୍ ତ ଛାଡ଼ୁନ୍, ଏଥର ଯେନ୍ MSP ବୃଦ୍ଧି ହେଇଛେ 69 ଟଙ୍କା ବି ଏଥର ଚାଷୀ ନା ପାଇବାର୍। ଏବଂ ତାରକେ ଛାଡ଼ିକିରି ଚାଷୀର ଯେନ୍ ମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍, କୃଷିମନ୍ତ୍ରୀ ଅଛନ୍, ସେ ଆସିକିରି ବରଗଡ଼ର ଧନୁଯାତ୍ରା ମଞ୍ଚରେ ତାଚ୍ଛଲ୍ୟ କରୁଛନ୍, ଚାଷୀମାନଙ୍କୁ ନୌଟଙ୍କି ବୋଲୁଛନ୍, ଚାଷୀମାନଙ୍କୁ ଦଲାଲ ବୋଲିକିରି କହୁଛନ୍ ଏବଂ ସୋନପୁର ମହୋତ୍ସବରେ ଯାଇକିରି ଚାଷୀମାନଙ୍କର ଉପରେ ମାରପିଟ କରୁଛନ୍। ଏଇ ପ୍ରକାରର ଯେନ୍ ଚାଲିଛେ, ଏଟାକେ ସବୁ ପୁଞ୍ଜୀଭୂତ ଭାବରେ ଆଜି ଆପଣ ଦେଖୁଥିବେ 28 ଜାନୁଆରୀରେ ପୁରା ଜନସାଧାରଣ ସମସ୍ତଙ୍କର ସମର୍ଥନରେ ଆଜି ବନ୍ଦ ଅଛେ। ଚାଷୀମାନେ ହଉଛନ୍ ଏ ଦେଶର ଏବଂ ଏ ରାଜ୍ୟର ମେରୁଦଣ୍ଡ, ଅନ୍ନଦାତା। ଯଦି ଏମାନଙ୍କର ପ୍ରତି ସରକାର ନ୍ୟାୟ ଠିକ୍ ସେ ନାଇଁ କଲା ବୋଲେ ଏ ସରକାରର ନୈତିକତା କିଛି ନାଇଁନ ସରକାରରେ ରହିବାର୍ ଲାଗି।
ମୋ ନାଁ ପବିତ୍ର ଦେହେରୀ, ପଶ୍ଚିମ ଓଡ଼ିଶା ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି। ଆଉ ଆଜି ଆମର ପୂର୍ଣ୍ଣ ସମର୍ଥନ ଅଛି ମଞ୍ଚ ଆଡ଼ୁ ବନ୍ଦ ଡାକରାକେ ଯେ ଆଜି ଯେନ୍ ସରକାର ନାରାବାଜିରେ ମାହିରେ, ସବକା ସାଥ ସବକା ବିକାଶ କହୁଛେ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲୁ ବୋଲି ବି କହୁଛେ, କିନ୍ତୁ ଆଜି ଚାଷୀ, ଏ ଅଞ୍ଚଳର ଚାଷୀ, ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଅଞ୍ଚଳର ଚାଷୀ ଆଜି ସବୁବେଳେ କାନ୍ଦୁଛନ୍ ତାଙ୍କର ଧାନ ବିକା କିଣାକେ ନେଇକରି। ତ ଆଜି ଯେନ୍ ପ୍ରକାରରେ ସରକାର ଚାଲିଛେ, ଇ ନା ସମ୍ବିଧାନକେ ମାନୁଛେ, ନା ଚାଷୀ ବର୍ଗକେ ଦେଖୁଛେ, ନା କୌଣସି ବର୍ଗକେ ଦେଖୁଛେ। ଖାଲି ସେ ତାର ଫାଇଦା ଲାଗି ଅଛେ, କିନ୍ତୁ ଜନତାର ହିତରେ କୌଣସି କାମ ନାଇଁ କରବା। ସେଥିର୍ଲାଗି ଆଜି ଏ ଆନ୍ଦୋଳନଟା ମୁଇଁ ଦେଖୁଛେ ଯେ ବହୁତ ପ୍ରକାର ସକ୍ସେସ୍ ହେଇଛେ। ଆଜି ଡେଲି ମାର୍କେଟ ବି ଯାଇଥିଲୁ, ଅନ୍ୟ ଜାଗାରେ ବି ଦେଖିଲୁନ, ସକ୍ସେସ୍ ହେଉଛେ। ଆଉ ଇ ଆନ୍ଦୋଳନରେ ସମସ୍ତେ ସାମିଲ ଅଛନ୍, ସମସ୍ତେ ସାମିଲ ରହିବାର କଥା। ଏ ଆନ୍ଦୋଳନଟା ଆଗକେ ଯାଉ। ଆଉ ଯେନ୍ ନୌଟଙ୍କି କଥାଟା କେନ୍ ମନ୍ତ୍ରୀ କହିଛେ, ତାହାକୁ ଆମେ ନିନ୍ଦା କରୁଛୁଁ ଯେ ତୁଇ ମନ୍ତ୍ରୀ ହେଇକରି ଜଣେକେ ନୌଟଙ୍କି କହିବା, ଆରେ ନିଜେ ତ ତମର ସରକାର ହିଁ ନୌଟଙ୍କି ସରକାର ହେ, ତମେ କାହାକେ ଫେର୍ ନୌଟଙ୍କି ବୋଲି କହୁଛ? ଜୟ ଭୀମ, ଜୟ ସମ୍ବିଧାନ, ଜୟ ବିଜ୍ଞାନ।
ଆପଣମାନେ ଶୁଣୁଥିଲେ ଯେ ସରକାର, ନୂତନ ସରକାର ଆଇଲା ପରେ ବି ତାଙ୍କର ଯେନ୍ ପ୍ରତିଶ୍ରୁତି ଦିଆ ହେଇଥିଲା, ଯେନ୍ ଯେନ୍ ଡିମାଣ୍ଡ ଦିଆ ହେଇଥିଲା ଯେ ଫୁଲଫିଲ୍ କର୍ମୁ ବୋଲି, ସେଇ ଜିନିଷ ଆଜିକା ବିଫଳ ମାରିଛେ ବୋଲି ଆଜିକା ଅନେକ ସଂଗଠନ ଆଉ ଚାଷୀ ନେତାମାନେ କହୁଛନ୍, ଚାଷୀ ଲୋକମାନେ କହୁଛନ୍, ଯେନ୍ମାନେ ଆଜି ରାଜରାସ୍ତାରେ ବସିଛନ୍। ଆଗକେ ଦେଖମା ଯେ କେତେ ଜଲ୍ଦି ଏ ଯେନ୍ ପ୍ରତିଶ୍ରୁତି ଦେଇଥିଲାଟା ସେଟା ପୂର୍ଣ୍ଣ କରା ହଉଛେ ଆର୍ କେତେ ଜଲ୍ଦି ସେମାନଙ୍କର ଡିମାଣ୍ଡଟା ପୁରା କରବେ ସରକାର, ସେ ଜିନିଷକେ ଆମେ ଦେଖମୁ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।